ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେଶରୀ।
ଶ୍ରୀଜଗନ୍ନାଥଙ୍କର ଜମିରେ ରହୁଥିବା ଲୋକଙ୍କୁ କେବେ ମିଳିବ ମାଲିକାନା, ଚିନ୍ତାରେ ଖୋର୍ଦ୍ଧାର 36ଟି ମୌଜାର ହଜାର ହଜାର ଲୋକ। ଶ୍ରୀମନ୍ଦିର ପରିଚାଳନା କମିଟି 2019 ୟୁନିଫର୍ମ ପଲିସି ପରେ ବି ମିଳୁନି ଜମିର ମାଲିକାନା ଅଧିକାର, ସମସ୍ୟା ସମାଧାନ ପାଇଁ ଦାବି। ପାରାଦୀପ ଇଫକୋ ସାର କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହେଲେ କିପରି କରାଯିବ ମୁକାବିଲା? ମକଡ୍ରିଲ୍ ଜରିଆରେ ସମସ୍ତଙ୍କୁ ସଚେତନ କରାଇଲେ କମ୍ପାନୀ କର୍ତ୍ତୃପକ୍ଷ। ଆଖପାଖ ଗାଁ ଲୋକେ ବି ଦେଖିଲେ ଗ୍ୟାସ୍ ଲିକ୍ ଦମନର କୌଶଳ। ଜଙ୍ଗଲ ଘେରା ଅଞ୍ଚଳରେ ଅଭିନବ ଉପାୟରେ ଜଳସେଚନ। ବିନା ବିଜୁଳି ଓ ମୋଟର ପମ୍ପରେ 4 କିମି ଦୂରରୁ ଜମିକୁ ସାରା ବର୍ଷ ଆସୁଛି ଝରଣା ପାଣି। ପାହାଡ଼ିଆ ଜମିରେ 10 ବର୍ଷ ହେଲା ସୁନା ଫଳାଉଛନ୍ତି ଚାଷୀ। ପ୍ରେରଣା ପାଲଟିଛି ସାତକୋଶିଆର ଡିମିରିପାଳ ଗାଁ। ଖୋର୍ଦ୍ଧା ଅରୁଗୁଳ ଆଇଆଇଟିର 11ତମ ସମାବର୍ତ୍ତନ ଉତ୍ସବ ଉଦଯାପିତ। 671 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଗଲା ପିଏଚ୍ଡି ଓ ଡିଗ୍ରୀ ସମ୍ମାନ। କମ୍ପ୍ୟୁଟର ବିଜ୍ଞାନ ଛାତ୍ର ସାହରାଜ କଲ୍ପେଶ ଭାଇଙ୍କୁ ରାଷ୍ଟ୍ରପତି ସ୍ୱର୍ଣ୍ଣ ପଦକ ଉପାଧି ପ୍ରଦାନ। ପବିତ୍ର ମାଘ ସପ୍ତମୀରେ ଚଳଚଞ୍ଚଳ ହେଲା ଅର୍କକ୍ଷେତ୍ର କୋଣାର୍କ। ଠାକୁରଙ୍କ ରୀତିନୀତି ପରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଅନୁଷ୍ଠିତ ହେଲା ହାଣ୍ଡି ଭଙ୍ଗା ପରମ୍ପରା। ସୁରକ୍ଷାରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେଶରୀ।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି 2019 ୟୁନିଫର୍ମ ପଲିସିକୁ ସ୍ୱାଗତ କରିଛନ୍ତି ଜନସାଧାରଣ। କିନ୍ତୁ ସେହି ଆଧାରରେ ଦୀର୍ଘ 10 ବର୍ଷ ହେବ ଜମି ସମସ୍ୟାରେ ସନ୍ତୁଳି ହେଉଥିବା ସ୍ଥିତିବାନ ପ୍ରଜା ସମାଧାନ କରିବାକୁ ଦାବି କରିଛନ୍ତି। ଅନେକ ଥର ଆନ୍ଦୋଳନ ଓ ସରକାରଙ୍କୁ ଜଣାଇବା ପରେ ମଧ୍ୟ ବାକି ଥିବା 36ଟି ମୌଜାର ଶ୍ରୀ ଜଗନ୍ନାଥ ଜମି ସମସ୍ୟାର କୌଣସି ସମାଧାନ ହୋଇନାହିଁ। ଅନେକ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲକ୍ଷ ଲକ୍ଷ ସ୍ଥିତିବାନ ପ୍ରଜା। ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ଅବିଭକ୍ତ ପୁରୀ ଜିଲ୍ଲାରେ ଶ୍ରୀ ଜଗନ୍ନାଥ ମନ୍ଦିରର ରହିଛି ମୋଟ 156ଟି ମୌଜା, ଯେଉଁଥିରେ ଅନେକ ପ୍ରଜା ବର୍ଷ ବର୍ଷ ଧରି ବସବାସ କରିଆସୁଛନ୍ତି। 1974 ଠାରୁ 2005 ମସିହା ମଧ୍ୟରେ 156 ମୌଜାରୁ 120 ମୌଜାର ଜମି ମାଲିକାନା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ମାଲିକାନାରୁ ପ୍ରଜାଙ୍କ ନାମକୁ ହୋଇସାରିଛି। ତେବେ 1998-99 ମସିହାରେ ହୋଇଥିବା ବନ୍ଦୋବସ୍ତରେ ବାକି ଥିବା 36ଟି ମୌଜାରୁ ଏହି କଟକଣା ହଟିବାର ଥିଲା, କିନ୍ତୁ କୌଣସି କାରଣବଶତଃ ଏଥିରେ ରୋକ ଲାଗିଛି। ଫଳରେ ସ୍ଥିତିବାନ ପ୍ରଜାଙ୍କର ଅନେକ ସମସ୍ୟା ଦେଖାଦେଇଛି। ଏହିସବୁ ସମସ୍ୟାର ସମାଧାନ କରିବାକୁ ବାରମ୍ବାର ଦାବି କରିବା ସହିତ ଆନ୍ଦୋଳନ ଓ ଆଇନର ଆଶ୍ରୟ ମଧ୍ୟ ନେଇଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଏହାର ସମାଧାନ କରିବାକୁ ଏବେ ପୁଣି ଦାବି ହୋଇଛି।
ଆମ ବାପ ଜେଜେବାପାଙ୍କ ଅମଳରୁ ଦୀର୍ଘ ଦିନ ଧରି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଏବଂ ବାସଗୃହରେ ବସତି ସ୍ଥାପନ କରି ଜୀବନ କାଳାତିପାତ କରୁଥିଲୁ। ସରକାରଙ୍କର ଜଣେ ଉଚ୍ଚପଦସ୍ଥ ଅଫିସର ଏ ସମସ୍ତ ସମ୍ପତ୍ତିକି ଜଗନ୍ନାଥଙ୍କ ନାମରେ ନାମାଙ୍କିତ କରିଦେଲେ, ଯାହାଫଳରେ ଆମର ଦୀର୍ଘ ଦିନର ଭିଟାମାଟି ସମେତ ଚାଷ ଜମି ସବୁ ଆମେ ଆଉ ବିକ୍ରି ବଟା ବନ୍ଧକ ମଡ଼ଗେଜ କିଛି ବି କରିପାରୁ ନାହୁଁ।
ଜନସାଧାରଣ ତରଫରୁ ସରକାରଙ୍କୁ ନିବେଦନ, ଯେମିତି ସେ ପୁରୀରେ ୟୁନିଫର୍ମ ପଲିସି କଲି ଲୋକଙ୍କୁ ଜାଗା ଦେଲେ, ପଟ୍ଟା କଲେ, ସେମିତି ଆମ ପାଇଁ ଗୋଟେ କିଛି ବିଚାର କରିକିରି ଆମ ପାଇଁ ଗୋଟେ କିଛି କରନ୍ତୁ, ନହେଲେ ଏମିତି ଜବରଦଖଲ ବଢ଼ିଯାଉଛି।
2023 ଜାନୁଆରୀ 18 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ନେଇଛି ଏକ ଐତିହାସିକ ପଦକ୍ଷେପ। 2019 ୟୁନିଫର୍ମ ପଲିସି ଅନୁସାରେ ଶ୍ରୀମନ୍ଦିର ଜମି ମାଲିକାନାର ସରଳୀକରଣ କରିବା ସହିତ ଏହାକୁ ଲାଗୁ କରିବାକୁ ଆଇନ ବିଭାଗକୁ ପଠାଯାଇଛି। ସେପଟେ ଏହି ନିୟମ ଅନୁସାରେ ଏହି 36ଟି ମୌଜାର ସମାଧାନ କରିବାକୁ ଦାବି ଜୋର ଧରିଛି।
ଯେଉଁ ପ୍ରଜାଙ୍କ ପାଖରେ ପୂର୍ବ ପଟ୍ଟା ଓ ମାଲିକାନାର ସତ୍ତ୍ୱ ରହିଛି, ସେମାନଙ୍କ ଜମିକୁ ସେମାନଙ୍କୁ ହସ୍ତାନ୍ତର କରିବା ପରେ ଅନ୍ୟ ଜବରଦଖଲ ଓ ଶ୍ରୀଜଗନ୍ନାଥଙ୍କ ନିଜସ୍ୱ ଜମି ଉପରେ ଏହି ନିୟମ ଲାଗୁ କରିବାକୁ ମୁଖ୍ୟତଃ ଦାବି ହୋଇଛି। ଏହାଦ୍ୱାରା ଦୀର୍ଘ 10 ବର୍ଷର ସମସ୍ୟାର ଅନ୍ତ ଘଟିବ।
ରାଜ୍ୟ ସରକାର ତୁରନ୍ତ ୟା ଉପରେ ନିଷ୍ପତ୍ତି ନେଇ ତାଙ୍କର ନିର୍ଦ୍ଦେଶନାମା ଜାରି କଲେ 36 ଗୋଟି ମୌଜାର ଯେଉଁ ସ୍ଥିତିବାନ ପ୍ରଜାମାନେ ଆଜିକି 10 ବର୍ଷ ଧରି ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଇଛନ୍ତି, ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଇଛନ୍ତି, ସେମାନେ ନ୍ୟାୟ ପାଇବେ।
ଶ୍ରୀ ଜଗନ୍ନାଥ ମନ୍ଦିରର ଜମି ଜମାକୁ ନେଇ ଏବେ ଆହୁରି ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ୟୁନିଫର୍ମ ପଲିସି ଅନୁସାରେ 36ଟି ମୌଜାରେ ଥିବା ଜମିଜମା ସମସ୍ୟାର ସମାଧାନ କରିବା ପାଇଁ ଜନସାଧାରଣମାନେ ଦାବି କରିଛନ୍ତି। ତେବେ ଏ ଦିଗରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ କି ପଦକ୍ଷେପ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ଇଫକୋ ସାର କାରଖାନାରେ କମ୍ପାନୀ ପକ୍ଷରୁ ଆମୋନିଆ ଗ୍ୟାସ୍ ଲିକ୍ର ମକଡ୍ରିଲ୍ କରାଯାଇଛି। ଏହି ଅବସରରେ କୌଣସି କାରଣରୁ ଆମୋନିଆ ଗ୍ୟାସ୍ ଲିକ୍ ହେଲେ ଲୋକଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରିହେବ, ସେ ନେଇ ମକଡ୍ରିଲ୍ କରାଯାଇଛି। ଏହି ମକଡ୍ରିଲ୍ରେ ବିଭିନ୍ନ କମ୍ପାନୀର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
ପାରାଦୀପ ଇଫକୋ ସାର କାରଖାନା ପରିସର ମଧ୍ୟରେ ଆମୋନିଆ ଗ୍ୟାସ୍ ଲିକ୍ ମୁକାବିଲାର ମକଡ୍ରିଲ୍। ସଙ୍ଗେ ସଙ୍ଗେ ବାଜି ଉଠିଲା ସାଇରନ୍। ଆଖି ପିଛୁଳାକେ ବ୍ୟାପିଗଲା ଖବର। ଆରମ୍ଭ ହେଲା ଧାଁ ଦୌଡ଼। ତିନିଟି ଅଗ୍ନିଶମ ବାହିନୀ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ଅପରେସନ। ଏହା ସତ ନୁହେଁ, ଏହା ଥିଲା ମକଡ୍ରିଲ୍। ବନ୍ଦର ନଗରୀ ପାରାଦୀପରେ ଅଛି ଦୁଇଟି ଆମୋନିଆ ଗ୍ୟାସ୍ ଟାଙ୍କି। ଏହା ଜୀବନ ପାଇଁ ଘାତକ। ଏହି ଜୀବନ ଘାତକ ଗ୍ୟାସ୍ ଲିକ୍ ହେଲେ କିଭଳି ମୁକାବିଲା କରି ଏହାକୁ ଆୟତ୍ତ କରିହେବ, ସେ ନେଇ ଇଫକୋ ପକ୍ଷରୁ ମକଡ୍ରିଲ୍ ଆୟୋଜିତ କରି ଲୋକମାନଙ୍କୁ ସଚେତନ କରାଯାଇଥିଲା।
ମକଡ୍ରିଲର ସିନାରିଓ ହେଲା, ଆମର ଯେଉଁ ଏମୋନିଆ ପାଇପଲାଇନ୍ ଅଛି, ପାଇପଲାଇନ୍ରେ ଗୋଟେ ହୋଲ୍ ହେଇକରି ଏମୋନିଆ ଲିକେଜ୍ ହେଉଛି। ଲିକେଜ୍ ହେବାକୁ ତାକୁ ବର୍ତ୍ତମାନ ଏ ପରିସ୍ଥିତିରେ ତାକୁ ଆୟତ୍ତ କରିବା ପାଇଁ ଓ ଲିକେଜ୍ ବନ୍ଦ କରିବା ପାଇଁ ଚେଷ୍ଟା କରାଗଲା ଆଉ ଚେଷ୍ଟା ସଫଳ ହେଲା।
इससे हमें एक लर्निंग एक्सरसाइज है, जिससे कि जब इस तरीके के मॉक ड्रिल करने से एक्चुअल इंसिडेंट जब होगा तो हमारी कैसी प्रिपेयर्डनेस है, हम लोग क्या सुधार कर सकते हैं, तो इम्प्रूवमेंट्स के लिए हमें जो स्कोप है उसके बारे में भी जानकारी मिलती है। साथ साथ म्यूचुअल एड पार्टनर्स और गवर्नमेंट के जो भी रिस्पेक्टिव डिपार्टमेंट्स है, उनकी तरफ से जब ये पूरा ऑब्जर्व किया जाता है तो सबके लिए एक नॉलेज बनता है और साथ साथ में इंडस्ट्री के लिए भी एक हेल्प हो जाती है।
ଘନ ଘନ ପାଣି ସ୍ପ୍ରେ କରି ଗ୍ୟାସକୁ ବାୟୁମଣ୍ଡଳରେ ମିଶାଇ ନ ଦିଆଯିବା ଓ ସେହି ସମୟ ମଧ୍ୟରେ ଗ୍ୟାସର ପ୍ରଭାବରେ ଆସି ଅଚେତ ହୋଇଥିବା କର୍ମଚାରୀଙ୍କୁ ରେସ୍କ୍ୟୁ କରାଯାଇ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ପଠାଯାଇଥିଲା। ଏହି ମକଡ୍ରିଲରେ କୁଜଙ୍ଗ ଅଗ୍ନିଶମ ବାହିନୀ, ଆଇଓସିଏଲ୍, ପିପିଏଲ୍ ଦମକଳ ଗାଡ଼ି ଆସି ଅପରେସନରେ ସାମିଲ ହୋଇଥିଲେ। ଶେଷରେ ମିଶନ ସଫଳ ହୋଇଥିବା ବେଳେ ଗ୍ୟାସ୍ ଲିକ୍ର ସ୍ଥାନକୁ ଆୟତ୍ତ କରିଥିଲେ ରେସ୍କ୍ୟୁ ଟିମ୍।
ଯଦି କୌଣସି ଜାଗାରେ ଆମୋନିଆ ଗ୍ୟାସ୍ ଲିକେଜ୍ ହୁଏ, ତେବେ ତାହାକୁ ବ୍ଲକେଜ୍ କରି ସେ ଏରିଆରୁ ଆଉ ବାକି ଅଂଶ ଆମୋନିଆ ଗ୍ୟାସ୍କୁ ଉଡ଼େଇବା ପାଇଁ ଫାୟାର ଗାଡ଼ି ମାଧ୍ୟମରେ କିଭଳି ଭାବରେ ପ୍ରସ୍ତୁତ କରାଯାଇପାରିବ, ତାହାକୁ ମଧ୍ୟ ମକଡ୍ରିଲ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଇଲେ।
ଆମୋନିଆ ଗ୍ୟାସ୍ ହଠାତ୍ ଲିକ୍ ହେଲା ପରେ ଆଙ୍କର ଯେଉଁ ଇଫକୋ ବାଲାଙ୍କର ଯେଉଁ ଫାୟାର ଆଣ୍ଡ ସେଫ୍ଟି ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, କେମିତି ତୁରନ୍ତ ଯାଇକିରି ସେ ପାଣି ସାହାଯ୍ୟରେ ବା ତାଙ୍କର ଗ୍ୟାସ୍ ସାହାଯ୍ୟରେ ସେ କେଉଁ ପ୍ରକାର ତୁରନ୍ତ ଆକ୍ସନ୍ ନିଆଯାଉଛି। ଆମେ ସରପଞ୍ଚ ହିସାବରେ ଏତିକି ରହିବ ଯେ ଆମେ ଏଠୁ ଯାହା ଦେଖିବା, ତାଙ୍କୁ ବି ସେଇ ବାବଦରେ ଆମେ ତାଙ୍କୁ ଜଣେଇବା।
ତେବେ ଇଫକୋ କମ୍ପାନୀ ପକ୍ଷରୁ ଆୟୋଜିତ ଏହି ମକଡ୍ରିଲ୍ ସାଧାରଣ ଲୋକଙ୍କୁ ସତର୍କ ଓ ସଚେତନତା ସୃଷ୍ଟି କରିବା ସହିତ ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ କିପରି ମୁକାବିଲା କରାଯିବ, ସେ ନେଇ ସଚେତନ କରାଯାଇଥିଲା। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅଭିଶପ୍ତ ଜୀବନ କାଟୁଛନ୍ତି ପାହାଡ଼ି ଇଲାକାର ଆଦିବାସୀ ହରିଜନ ଲୋକେ। ପରାଧୀନ ଜୀବନ ବିତାଉଛନ୍ତି। ଏଭଳି ଏକ ଦୁର୍ଗମ ଅଞ୍ଚଳ ରାଣୀଗଡ଼। ପାହାଡ଼ି ଇଲାକାର ଲୋକଙ୍କର ମୌଳିକ ସୁବିଧା କହିଲେ କିଛି ନାହିଁ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତର ରାଣୀଗଡ଼ ଗାଁରେ ପ୍ରାୟ 70 ଖଣ୍ଡ ଘର ଅଛି। ଜନସଂଖ୍ୟା 250ରୁ ଅଧିକ। ନିର୍ବାଚନ ପରେ ନିର୍ବାଚନ ହେଉଥିଲେ ମଧ୍ୟ ଏହି ଗାଁର ଚିତ୍ର ଟିକିଏ ବି ବଦଳୁନି।
କୌଣସି ସରକାରୀ ବାବୁ କିମ୍ବା ଲୋକପ୍ରତିନିଧିଙ୍କର ପାଦ ଏଯାଏଁ ଗାଁରେ ପଡ଼ିନାହିଁ। ଏ ଗାଁରେ ରାସ୍ତା ଖଣ୍ଡିଏ ନଥିବା ଯୋଗୁଁ ବିକାଶର ସ୍ୱାଦ ଗାଁ ଲୋକେ ଦେଖିନାହାନ୍ତି। ଚାରିପଟେ ପାହାଡ଼ ମଝିରେ ରାଣୀଗଡ଼ ଅବସ୍ଥିତ ରହିଛି। ରାଣୀଗଡ଼ ଯିବାକୁ ହେଲେ ତିନୋଟି ପାହାଡ଼ ଚଢ଼ି ଅଙ୍କାବଙ୍କା ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ସେହି ରାସ୍ତା ମଧ୍ୟ ପାହାଡ଼ରେ ଚଲା ରାସ୍ତା, ଆଉ ଏହାକୁ ନିଜେ ନିର୍ମାଣ କରିଛନ୍ତି ଗାଁ ଲୋକେ। ଜରୁରୀକାଳୀନ ପରିସ୍ଥିତିରେ ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନେଇ 5 କିଲୋମିଟର ପାହାଡ଼ ରାସ୍ତା ଅତିକ୍ରମ କଲେ ବିନ୍ସିପୁରକୁ ଆଣିଲେ ସେହିଠାରୁ ଆମ୍ବୁଲାନ୍ସରେ ମେଡିକାଲ ନେଇକି ଯିବାକୁ ହୁଏ। ପିଇବା ପାଣି ପାଇଁ ଗାଁରେ ଚୁଆ କିମ୍ବା କୂଅ ପାଣି ଉପରେ ନିର୍ଭର କରିଥାନ୍ତି ଲୋକେ। ପ୍ରତି ମାସରେ ଚାଉଳ ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୁଢ଼ାବୁଢ଼ୀ ଲୋକମାନେ ପାହାଡ଼ ରାସ୍ତା ଦେଇ ରଣସପୁର ପଞ୍ଚାୟତ ଅଫିସକୁ ଆସିଥାନ୍ତି। 500 ଟଙ୍କା ଭତ୍ତା ପାଇଁ ବୁଢ଼ାବୁଢ଼ୀଙ୍କୁ 10 କିଲୋମିଟର ଯିବା ଆସିବାରେ ପୁରା ଦିନ ଲାଗିଯାଇଥାଏ। ବାରମ୍ବାର ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ, ଯାହାଫଳରେ ଗ୍ରାମବାସୀ ଅଭିଶପ୍ତ ଜୀବନ ବିତାଉଛନ୍ତି।
ରାସ୍ତା ନାଇଁ, ପାଣି ନାଇଁ, ବେଶୀ ଅସୁବିଧା ହେଲାନି। ରାସ୍ତା ଦେଲେ, ପାଣି ଦେଲେ ଆମକେ ବୋଲେଇସି। ଇ ଗାଟି ବାଟକେ ଏକା ବୁଲୁନି, ମୁଣ୍ଡେ ବଇ କରି ଏକା ବୁଲୁନି, ଜୋର ଦୁକାକେ ଜାଡି କରି ଉତରାଇଲୁନି।
ରାସ୍ତା ନାହିଁ, ପିଇବା ପାଇଁ ପାଣି ଅସୁବିଧା, ସବୁ ଅସୁବିଧା ଆଜ୍ଞା। ଯିବା ଆସିବା ପାଇଁ ଚାଲା ବୁଲା ଉଲା ଉଲା ଏକା ହେଉଛି ଆଜ୍ଞା, ତଳରେ ଉଡ଼ୁଛି, ଛେକା ଛେକା ଉତରା ଆଜ୍ଞା।
ପଥର ବୁହା ପାନି ଖାଇଲୁନି, ଇ ଗପ୍ତିଆର ନିମନକେ ବଇ କରି ଉତରାଇଲୁନି, ଜୋର ଦୁକା ସବୁ ଲୋକେ ବଇ କରି ଉତରାଇଲୁନି, ଚେଗାଇଲୁନି।
ବାରମ୍ବାର ମୁଁ କହୁଛି, ମୁଁ ଆକ୍ସନ୍ ପ୍ଲାନ୍ ରଖୁଛି, ମୋର କାମ କିଛି କାର୍ଯ୍ୟକଳାପ ହେଉନାହିଁ। ବିଡ଼ିଓ ବାର ବାର କଲେ ବିଡ଼ିଓ ଶୁଣୁନାହିଁ। ଯେମିତି ହେଲେ ବର୍ତ୍ତମାନ ପାଇଁ ରାସ୍ତା ଲୋଡ଼ା, ଆଉ ପାଣି ଲୋଡ଼ା, ଲାଇଟ୍ ଲୋଡ଼ା।
ଚାଷୀଙ୍କ ଅଭିନବ ଉପାୟରେ ଜଳସେଚନ। ଜଙ୍ଗଲୀ ଝରଣାରୁ ବହି ଯାଉଥିବା ପାଣିକୁ ଅଟକାଇ ନିଜସ୍ୱ ଜ୍ଞାନକୌଶଳରେ ପାଇପ୍ ଯୋଗେ ପ୍ରାୟ 3ରୁ 4 କିଲୋମିଟର ଦୂରକୁ ପାଣି ଆଣି ଜମିରେ ଜଳସେଚନ କରୁଛନ୍ତି ଅନୁଗୁଳ ଡିମିରିପାଳ ଗାଁର ଲୋକେ। ଏଥିପାଇଁ ସେମାନଙ୍କୁ ନା ପାଣି ପମ୍ପ ନା ବିଦ୍ୟୁତର ଆବଶ୍ୟକତା ପଡୁଛି। ବର୍ଷସାରା ଏହି ପାଣିକୁ ବ୍ୟବହାର କରି ପନିପରିବା ଚାଷ କରୁଛନ୍ତି। ବାର୍ଷିକ ଲକ୍ଷାଧିକ ଟଙ୍କା ଆୟ ବି କରିପାରୁଛନ୍ତି।
ଅନୁଗୁଳ ବ୍ଲକର ସାତକୋଶିଆ ଅଭୟାରଣ୍ୟକୁ ଲାଗି ରହିଛି ଡିମିରିପାଳ ଗାଁ। ଦୁର୍ଗମ ଜଙ୍ଗଲ ପାହାଡ଼ ଘେରା ଗାଁରେ ଆଖି ଯୁଆଡ଼େ ଯିବ କେବଳ ସବୁଜ ପନିପରିବା ଜମି ଦେଖିବାକୁ ପାଇବେ। ଆଖୁ, ମକା, ହରଡ଼ ସମେତ ବିଭିନ୍ନ ପନିପରିବା ଚାଷ ସମସ୍ତ ଚାଷୀଙ୍କ ମୁହଁରେ ହସ ଆଣିଦେଇଛି। ଏହା ପଛର କାରଣ ବନିଛି ବିନା ବିଜୁଳି, ବିନା ମୋଟର ପମ୍ପରେ ଅଭିନବ ଉପାୟରେ ଜମିକୁ ଝରଣା ପାଣିରେ ଜଳସେଚନ। ଗାଁର ଗଣେଶ୍ୱର ନାୟକ ଏବଂ ବିଜୟ ସାହୁଙ୍କ ସମେତ ବହୁ ଚାଷୀ ଏହି ଅଭିନବ ଉପାୟରେ ଜମିକୁ ପାଣି ଆଣି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ପାହାଡ଼ ତଳେ ବହିଯାଉଥିବା ଝରଣା ପାଣିକୁ ନଳ ଯୋଗେ ଆଣିବାକୁ ଚେଷ୍ଟା ହୋଇଥିଲା ଆଉ ପ୍ରାୟ 3ରୁ 4 କିମି ପର୍ଯ୍ୟନ୍ତ ପାଇପ୍ ବିଛାଇଥିଲେ। ଏବେ ବିନା ବିଜୁଳିରେ ସମସ୍ତଙ୍କ ଜମିକୁ ବର୍ଷ ତମାମ ଜଳସେଚନ ହୋଇପାରୁଛି।
ଏଟା ଗୋଟେ ମୁଣ୍ଡିଆ ତଳୁ ବାହାରିଛି ଝରଣାଟା, ସେ ପାଣିଟା ବାହାରିଛି, ସେଟା ସାର୍ ନାଳେ ନାଳେ ପଳଉଛି। ଆମେ ଗୋଟେ ଛେକ କରିକିରି ପାଇପ୍ ଲଗେଇକିରି ଆମେ ଫସଲ ବାଡ଼ି କରୁଛୁ, ଆଉ ପୋଟଳ କରୁଛୁ, ବାଇଗଣ କରୁଛୁ, ବିଲାତି କରୁଛୁ, ଏଇସବୁ ପ୍ରଭୃତି ଫସଲ, ପନିପରିବା ଫସଲ କରୁଛୁ। ଆଉ
ଏଇଠୁ ପାଣି ପାଇପ୍ ନଗେଇକି ମାରୁଛୁ, ଗୋଟେ ଇଞ୍ଜିନ ପ୍ଲାନିଂ କରିକି ପାଇପ୍ ଗଳେଇକିରି। ଆଉ ପମ୍ପ ନାହିଁ ବା ଇଲେକ୍ଟ୍ରିକ୍ ନାହିଁ, ଗୋଟେ ପାଇପ୍ ଗଳେଇକିରି ବୁଦ୍ଧି ଅନୁସାରେ ଗୋଟେ ପାଣି ବଳଉଛୁ। ଆଉ ଏଠୁ 5 ଏକର ଜାଗା ଖଣ୍ଡେ ପାଣି ମାରୁଛି ଏଠୁ।
ଗତ ପ୍ରାୟ 10 ବର୍ଷରୁ ଅଧିକ ସମୟ ହେଲା ଏଇଭଳି ବିନା ଖର୍ଚ୍ଚରେ ଜଳସେଚନ ଚାଲିଛି। ପ୍ରାୟ 30 ଏକରରୁ ଅଧିକ ଜମିରେ ସବୁଜ ଫସଲ ହେଉଛି। ବିଶେଷ କରି ବାଇଗଣ, ଟମାଟୋ, କୋବି, ପୋଟଳ, କଲରା, କାକୁଡ଼ି, ଜହ୍ନି, ଭେଣ୍ଡି, ଆଳୁ, ଝୁଡ଼ଙ୍ଗ ଆଦି ଅନେକ ପ୍ରକାରର ପନିପରିବା ଚାଷ କରାଯାଇପାରୁଛି। ଦିନ ଥିଲା ଏସବୁ ଜମି ପଡ଼ିଆ ପଡ଼ୁଥିଲା। ଏବେ ଏଇ ଦେଶୀ ଯୁଗାଡ଼ କିନ୍ତୁ ସମସ୍ତ ଜମିକୁ ବର୍ଷ ତମାମ ସବୁଜିମାରେ ଭରପୁର କରୁଛି।
ଇଏ ଗୋଟେ ପ୍ରାକୃତିକ ଜଳ ଉତ୍ସ। ଏଇ ଜଳ ଉତ୍ସକୁ ସେମାନେ ସଦ୍ବିନିଯୋଗ କରୁଛନ୍ତି ବିନା ପଇସାରେ। ଆପଣଙ୍କର ଏଠି ପମ୍ପ ଦରକାର ହେଉନି କି ଇଲେକ୍ଟ୍ରିସିଟି ଦରକାର ହେଉନି। ସେଇ ଜଳଟା ବହି ଯାଉଥିଲା, ଚାଷୀମାନେ ତାକୁ ଗୋଟେ ଲେବୁଲରେ ଅଟକେଇ ଦେଇକିରି ଗୋଟେ ପାଇପ୍ ଦ୍ୱାରା ନିଜ ନିଜ ଜମିକୁ ମଡ଼େଇକି ଚାଷ କରୁଛନ୍ତି ଏବଂ ଅଧିକା ଜଳଟାକୁ ସେମାନେ ଟିକେ ପ୍ରିଜର୍ଭ କରିପାରୁଛନ୍ତି, ପାଣିର ସଦ୍ବିନିଯୋଗ କରୁଛନ୍ତି।
ସେଇ ଅଞ୍ଚଳରେ ଯେହେତୁ ଏଇ ପାରମ୍ପରିକ ଜ୍ଞାନକୌଶଳ ଦ୍ୱାରା ଆରମ୍ଭ କରାଯାଇଛି, ଜଳସେଚନ ପାଇଁ ବ୍ୟବସ୍ଥା କରାଯାଇଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେଥିପାଇଁ ସରକାର ତାଙ୍କୁ ସୁବିଧା ସୁଯୋଗ ଦେବା ଦରକାର ଏବଂ ପ୍ରଶଂସିତ କରିବା ଦରକାର ମଧ୍ୟ।
ତେଣୁ ଆମେ ମଧ୍ୟ ଆମ ସଂସ୍ଥା ତରଫରୁ ମଧ୍ୟ ତାଙ୍କୁ ପ୍ରଶଂସିତ କରିବୁ।
ପାହାଡ଼ ଝରଣା ପାଣି କାମକୁ ଆସୁନଥିଲା, ହେଲେ ପ୍ରାୟ 4 କିମି ତାକୁ ଜମିକୁ ଆଣିବାକୁ ବାଟ ଦେଖାଇବା କିଛି କମ୍ କଥା ନୁହଁ।
ବିନା ଟେକ୍ନୋଲୋଜିରେ ପାଇପ୍ ଯୋଗେ ଜଳସେଚନ କରିପାରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି ଏବଂ ଏକର ଏକର ଜମିରେ ବିଭିନ୍ନ ପ୍ରକାର ଫସଲ କରିପାରୁଛନ୍ତି। ନିଶ୍ଚିତ ଭାବେ ଏହା ଏହି ଚାଷୀମାନଙ୍କର ଏକ ସଫଳ ଉଦ୍ଭାବନ କହିଲେ ଚଳେ ଏବଂ ଅନ୍ୟ ଚାଷୀମାନଙ୍କ ପାଇଁ ପ୍ରେରଣା କହିଲେ ଅତ୍ୟୁକ୍ତି ହେବନି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଣେ 40 ବର୍ଷର ଯୁବକ ମାଛ ଧରିବା ପାଇଁ ଚିଲିକାକୁ ରାତିରେ ଯାଇଥିବା ବେଳେ ପେଣ୍ଠ ନିକଟରେ ଡଙ୍ଗାରୁ ମିଳିଛି ତାଙ୍କର ମୃତଦେହ। ଯୁବକ ଜଣକୁ କିଏ ମାରିଲା, କୌଣସି କାରଣ ନେଇ ମୃତ୍ୟୁ ଘଟିଛି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ନିକଟସ୍ଥ ସାନ ନଈରୀ ଗ୍ରାମ ଚିଲିକା କୂଳ ନିକଟରେ ପଡ଼ିଥିବା ଏହି ମୃତଦେହଟି ମାନିଆ ବେହେରା ନାମକ ଯୁବକଙ୍କର। ଶୁକ୍ରବାର ରାତିରେ ମାଛ ଧରିବା ପାଇଁ ମାନିଆ ଚିଲିକା ଭିତରକୁ ଯାଇଥିଲେ, କିନ୍ତୁ ସକାଳୁ କିଛି ବ୍ୟକ୍ତି ମାନିଆକୁ ନିଜ ଡଙ୍ଗାରେ ମରି ପଡ଼ିଥିବା ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ମୃତ ବ୍ୟକ୍ତିଙ୍କ ମୁଣ୍ଡରେ ଆଘାତ ଲାଗିଛି, ମୁହଁରୁ ସ୍ୱଳ୍ପ ମାତ୍ରାରେ ଫେଣ ମଧ୍ୟ ବାହାରୁଥିବା ଦେଖାଯାଇଥିଲା। ଖବର ପାଇ ନାଚୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଚଳିତ ମାସରେ ନାଚୁଣୀ ଏବଂ ବାଣପୁର ଥାନା ଅଞ୍ଚଳରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଥିବା ବେଳେ ପୁଣି ଥରେ ନଈରୀ ଚିଲିକା କୂଳ ଜେଟି ନିକଟରେ ଜଣକ ସନ୍ଦେହଜନକ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି।
ଆଜ୍ଞା, କ'ଣ କରିବା? ତାଙ୍କର ହେଉଛନ୍ତି ପରିବାର 5 ଜଣ, ମାଟା, ପିଲା 3ଟା, ଭାରିଜାଟା, ଆଉ କିଏ ତାଙ୍କର ଅଛି ଆଉ ଆଣିବା ପାଇଁକା କି କେହି ନାହାନ୍ତି। ସେଥିପାଇଁ ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ସେ ଚଳିବେ, ଆଉ କ'ଣ କରିବୁ?
ପିପିଲି ପ୍ରବେଶ ପଥରେ ବସ୍ ସହିତ ଟ୍ରାକ୍ଟର ମୁହାଁମୁହିଁ ଧକ୍କା। ଅଳ୍ପକେ ବର୍ତ୍ତିଲେ ବସ୍ରେ ଯାତ୍ରା କରୁଥିବା 50ରୁ ଅଧିକ ଯାତ୍ରୀ। ପୁରୀରୁ ଭୁବନେଶ୍ୱର ଅଭିମୁଖେ ବସ୍ ଯାତ୍ରା କରୁଥିବା ବେଳେ ପିପିଲି ପ୍ରବେଶ ପଥ ନିକଟରେ ବସ୍ ସହିତ ଟ୍ରାକ୍ଟରର ଧକ୍କା ହୋଇଥିଲା। ଦୁର୍ଘଟଣାରେ ଯାତ୍ରା କରୁଥିବା ସମସ୍ତ ବସ୍ ଯାତ୍ରୀ ସୁରକ୍ଷିତ ରହିଥିବା ବେଳେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲେ ବସ୍ ଯାତ୍ରୀ। ଦୁର୍ଘଟଣା ଘଟାଇ ଟ୍ରାକ୍ଟର ଫେରାର ହୋଇଯାଇଥିବା ବେଳେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ଛତିଶଗଡ଼ରୁ ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଆଜି ପୁରୀ ଜଗନ୍ନାଥ ମନ୍ଦିର ବୁଲିବା ପରେ ଭୁବନେଶ୍ୱର ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା।
ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ଲାଇଭଲିହୁଡ୍ ଅଲ୍ଟରନେଟିଭ୍ସର ମିଳିତ ଉଦ୍ୟମରେ ଗୁଜରାଟ ପରିଦର୍ଶନରେ ଯିବେ ଓଡ଼ିଶାର ଚିନାବାଦାମ ଚାଷୀ। ଗସ୍ତ ପୂର୍ବରୁ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ତଥା ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୁଜରାଟ ଗସ୍ତରେ ଯିବାକୁ ଥିବା ଚିନାବାଦାମ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଜାନୁଆରୀ 29ରୁ ଫେବୃଆରୀ 7 ତାରିଖ ଯାଏଁ ଗୁଜରାଟରେ କୃଷି ପ୍ରଦର୍ଶନୀରେ ଯୋଗଦେବେ ଓଡ଼ିଶାର ଚିନାବାଦାମ ଚାଷୀ। ଏନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଚିନାବାଦାମ ସ୍ୱାଦ ଗୁଜରାଟ ଚିନାବାଦାମ ଠାରୁ ବେଶ୍ ସ୍ୱାଦିଷ୍ଟ, ହେଲେ ଏଠାରେ ଉତ୍ପାଦନ ହାର କମ୍। ଏଣୁ ଅଧିକ ଉତ୍ପାଦନ କଲେ ଦାମ ଅଧିକ ହେବ ସହିତ ଚାଷୀ ଲାଭବାନ ହୋଇପାରିବେ। ଏନେଇ ଗୁଜରାଟର ଉତ୍ପାଦନ ନେଇ ଚାଷୀ ଗୁଜରାଟ ଯିବେ, କିଭଳି ଉତ୍ପାଦନ କରୁଛନ୍ତି ଗୁଜରାଟର ଚାଷୀ ଜାଣିବା ପାଇଁ।
ଆମ ରାଜ୍ୟ ଆଉ ଗୁଜୁରାଟର ଚାଷ ଜମିର ଆୟ ଆକାର ପାଖାପାଖି ଏକା, ବରଂ ଆମ ରାଜ୍ୟ ଓଡ଼ିଶାରେ ଗୁଡ଼ିଏ ବିଷୟରେ ତାଙ୍କଠୁ ଭଲ ବ୍ୟବସ୍ଥା ଅଛି, ମାନେ ପାଣି, ଉର୍ବର ଜମି, ପାଣି, ଏଗୁଡ଼ାକ ଆମର ନ୍ୟାଚୁରାଲ ଆଡ଼ଭାଣ୍ଟେଜର ବିଷୟ ଅଛି। ସରକାରୀ ତଥ୍ୟ ଅନୁସାରେ ଆମ ରାଜ୍ୟରେ 4 ଲକ୍ଷ ମେଟ୍ରିକ୍ ଟନ୍ ବାର୍ଷିକ ଚିନାବାଦାମ ଉତ୍ପାଦନ ହେଉଛି। ତାର କୁ ତୁଳନା କଲେ ଗୁଜୁରାଟ ସାଙ୍ଗରେ ଗୁଜୁରାଟରେ 30 ଲକ୍ଷ ମେଟ୍ରିକ୍ ଟନ୍ ହେଉଛି। ଏଲ୍ଏ ତରଫରୁ ଗୋଟିଏ ଅଭିନବ ଉପାୟ ଅବଲମ୍ବନ କରାଯାଇଛି, ତାଙ୍କୁ ନେଇକି ଚାଷୀମାନଙ୍କୁ ବୁଲେଇକି ଆଣିବା, ମୋଦି ମଡ଼େଲକୁ ଦେଖିବା, ଗୁଜୁରାଟ ମଡ଼େଲକୁ ଦେଖିବା, ତାଦ୍ୱାରା ଚାଷୀମାନେ ସିଧା ସିଧା ତାଙ୍କର ଜ୍ଞାନ ବଢ଼େଇ ପାରିବେ।
କେନ୍ଦ୍ରମନ୍ତ୍ରୀ ଆମକୁ ସବୁ ବ୍ୟବସ୍ଥା କରିଛନ୍ତି। ସେଠି ଆମେ ଯାଇକିନା କେମିତି ରହିବୁ, କେମିତି କ'ଣ ଯାତ୍ରା କରିବୁ, କେମିତି କ'ଣ ଶିଖିବୁ, ସମସ୍ତ ମାନେ ଆମ ସାଙ୍ଗରେ କିଏ କ'ଣ ମିଶିବେ, ତାଙ୍କ ଏଗ୍ରିକଲଚର ଅଫିସ୍ ହଉ କି ତାଙ୍କର ଗଭର୍ଣ୍ଣର ହଉ କି ତାଙ୍କର ମାନେ ଚିଫ୍ ମିନିଷ୍ଟର ହଉ, ସମସ୍ତଙ୍କ ସାଙ୍ଗରେ ମିଶିବାର ବ୍ୟବସ୍ଥା ଆମ ପାଇଁ କରିଛନ୍ତି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ନିଜକୁ ଭାଗ୍ୟଶାଳୀ ମନେ କରିବି ଯେ ସେଠିକାର ଯେଉଁ ମୋଦି ମଡ଼େଲ ଅଛି, ଗୁଜୁରାଟ ମଡ଼େଲ ବୋଲି ଆମେ ଶୁଣିବାକୁ ପାଉଛେ, ଆମ ଅପେକ୍ଷା ସେମାନେ ଅଧିକ ଉତ୍ପାଦନ କରୁଛନ୍ତି, ଆମଠୁ କମ୍ ଉର୍ବର ଜମି ହେଇକି ମଧ୍ୟ। ଆମେ ସେଇଟା ଶିଖିବୁ, ଦେଖିବୁ ଏବଂ ସେଟାକୁ ଆସିକି ଏଠାରେ କାର୍ଯ୍ୟକାରୀ କରିବୁ।
ଭୁବନେଶ୍ୱର ଗିଫ୍ଟ ସ୍ୱୟଂଶାସିତ ମହାବିଦ୍ୟାଳୟର 15ତମ ବାର୍ଷିକ କ୍ରୀଡ଼ା ଅକ୍ଟାଥଲନ୍ 2023 ଉଦଯାପିତ ହୋଇଯାଇଛି। ଏହି ଅବସରରେ ଅନ୍ତର୍ଜାତୀୟ ଫୁଟବଲ ପ୍ରଶିକ୍ଷକ ଦୁର୍ଗା ପ୍ରସାଦ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୋଭିଡ ଯୋଗୁଁ 2 ବର୍ଷ ହେବ କ୍ରୀଡ଼ାରୁ ବଞ୍ଚିତ ଥିବା ଛାତ୍ରଛାତ୍ରୀ ପୁଣି ଥରେ ନିଜର ପାରଦର୍ଶିତା କ୍ରୀଡ଼ା ମାଧ୍ୟମରେ ଦେଖାଇଛନ୍ତି। ଚଳିତ ବର୍ଷ ମୋଟ 27ଟି ବିଭାଗରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷାନୁଷ୍ଠାନର 530 ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
10th athletic meet, ଯେଉଁଥିପାଇଁ କି ଆମେ ପାଠପଢ଼ା ସାଙ୍ଗରେ ବି ଖେଳ ଆମର ଚାଲିଛି, ଭଲସେ ଚାଲିଛି। ବହୁତ ସାରା ଇଭେଣ୍ଟ ହେଉଛି, ଟିଚର୍ସ ମାନେ ବି ବହୁତ କୋଅପରେଟିଭ୍ କରୁଛନ୍ତି, ଷ୍ଟାଫ୍ ମାନଙ୍କର ବି ଗେମ୍ ଚାଲିଛି। ଆଉ 2 ବର୍ଷ ପରେ, କୋଭିଡ ପରେ ଏବେ ଗୋଟେ ଏତେ ବଡ଼ ଆୟୋଜନ ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ବହୁତ ଦିନ ପରେ ବହୁତ ପ୍ରତୀକ୍ଷିତ ସ୍ପୋର୍ଟସ ଇଭେଣ୍ଟ ଆରମ୍ଭ ହୋଇଛି। ପିଲାଙ୍କ ଭିତରେ ବହୁତ ଉତ୍ସାହ, ଆନନ୍ଦ, ଉଦ୍ଦୀପନା ଦେଖିବାକୁ ମିଳିଛି। ଆଉ ପ୍ରଫେସର ଆୟୁଷ୍ମାନ ନାୟକ ଆଣ୍ଡ ଆମର ପିଟି ସାର୍ ଅସିତ ପାଲ ସିଂ ତାକୁ ବହୁତ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ବହୁତ ୱେଲ୍ କୋଅର୍ଡିନେଟେଡ୍ ୱେରେ ଚାଲିଛି।
ଏଥିରେ ପାଖାପାଖି 27ଟି ଇଭେଣ୍ଟ ଆମେ ଆରେଞ୍ଜ କରିଛୁ। ସେଥିରେ 500 600 ପିଲା ଯୋଗଦାନ ଦେଉଛନ୍ତି। ସେଥିରୁ ପାଖାପାଖି 350, 60%, 70% ବଏଜ୍ ଅଛନ୍ତି, 30% ଆରାଉଣ୍ଡ ଗର୍ଲସ ମାନେ ବି ପାର୍ଟିସିପେଟ୍ କରୁଛନ୍ତି। ସେମାନଙ୍କର ଆଗ୍ରହ ଦେଖିକି ଆମକୁ ଆହୁରି ଇଚ୍ଛା ହେଉଛି ଯେ ଆମେ ଯେମିତି ଆହୁରି କିଛି ତାଙ୍କ ପାଇଁ କରୁ, ପିଲାମାନେ ପାଠପଢ଼ା ସହିତ ଖେଳକୁଦ ବି କରିବେ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅରୁଗୁଳ ସ୍ଥିତ ଆଇଆଇଟି ଭୁବନେଶ୍ୱର 11ତମ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ଏହି ସମାବର୍ତ୍ତନ ଉତ୍ସବରେ ନ୍ୟାସନାଲ ଏକାଡେମିକ୍ ସାଇନ୍ସର ବରିଷ୍ଠ ବୈଜ୍ଞାନିକ ଲଳିତ ମୋହନ ପଟ୍ଟନାୟକ, ଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପାଦ କରକମଲକର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୋଟ 671 ଜଣ ବିଦ୍ୟାର୍ଥୀଙ୍କୁ ପିଏଚ୍ଡି ଏବଂ ଡିଗ୍ରୀ ଉପାଧି ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରେ 55 ଜଣଙ୍କୁ ପିଏଚ୍ଡି, 172 ଜଣ ଏମ୍ଟେକ୍, 90 ଜଣ ଏମ୍ଏସ୍ସି, 81 ଜଣ ଡୁଆଲ ଡିଗ୍ରୀ, 273 ଜଣ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। ଏମାନଙ୍କ ମଧ୍ୟରୁ କମ୍ପ୍ୟୁଟର ବିଜ୍ଞାନ ଛାତ୍ର ସାହାରାଜ କଲ୍ପେଶ ଭାଇଙ୍କୁ ରାଷ୍ଟ୍ରପତି ସ୍ୱର୍ଣ୍ଣପଦକ ଉପାଧି ପ୍ରଦାନ କରାଯାଇଥିଲା। ସେହିପରି ପ୍ରସାଦ ଏସ୍ ପ୍ରୀତମ କୁମାର ଏବଂ ସ୍ମରଣ ମାଝୀଙ୍କୁ ନିର୍ଦ୍ଦେଶକ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା।
ରିସେଣ୍ଟଲି ସେମାନେ କହୁଥିଲେ ଯେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଦୁଇଟା ଯାକର ସବୁ ଏମ୍ସ ଆଉ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମିଶିକି କିଛି କାମ କରିବେ, ଯାହାକି ଅଧିକାଂଶ ଜାଗାରେ ଚାଲିଛି। ଆଜି ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଡାକ୍ତରମାନେ ଗବେଷଣା କରୁଛନ୍ତି, ମାନେ ସ୍ୱାସ୍ଥ୍ୟ ପାଇଁ ସବୁ ଜିନିଷ ନୂଆ ନୂଆ ଜିନିଷ ସବୁ ବାହାର କରୁଛନ୍ତି। ସେଇଟା ଓଡ଼ିଶା ପାଇଁ ବହୁତ ଦରକାର।
हम ये देना चाहते हैं कि आईआईटी भुवनेश्वर तेज़ी से आगे बढ़ रहा है और इसका रिपोर्ट हमने आज दिया है कॉन्वोकेशन में। अभी एक साल के अंदर हमारा पूरा इंफ्रास्ट्रक्चर रेडी हो जाएगा, जिसमें 5000 लोग मतलब अपना रिसर्च वगैरह कर सकेंगे और फॉरेन यूनिवर्सिटीज़ और रिसर्चर से हमारा अच्छा कोलैबोरेशन रहता है।
ବୌଦ୍ଧ ଜିଲ୍ଲା ହରଭଙ୍ଗା ହାଇସ୍କୁଲ ପଡ଼ିଆଠାରେ ପ୍ରଥମ ହରଭଙ୍ଗା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ରୁଦ୍ରକାଳୀ ମନ୍ଦିରରୁ ବିରାଟ ପଟରରେ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ଗଞ୍ଜାମ ଯୋଡ଼ି ଶଙ୍ଖ ସାଙ୍ଗକୁ ସ୍ଥାନୀୟ ଅଞ୍ଚଳର କୁନି କୁନି କଳାକାରଙ୍କର ପାରମ୍ପରିକ ନୃତ୍ୟ ବେଶ୍ ମନଛୁଆଁ ହୋଇଥିଲା। ଅନିତା ପଣ୍ଡାଙ୍କର ସୁମଧୁର ସଙ୍ଗୀତ ଲୋକଙ୍କୁ ନିଶା ରାତି ଯାଏଁ ବାନ୍ଧି ରଖିଥିଲା। ମୀନା ବଜାର, ବିଭିନ୍ନ ଘରକରଣା ସାମଗ୍ରୀ କିଣାବିକା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ମଧ୍ୟ ନେଇଥିଲେ ଲୋକେ।
ସର୍ବପ୍ରଥମେ ଅଞ୍ଚଳବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା ରଖୁଛି, ଯାହା ଏଠିକାର କଳା ସଂସ୍କୃତି ଥିଲା, ଅତୀତର କଳା ସଂସ୍କୃତି ଯାହା ଆଲୋଚନା ହେଉଥିଲା, ତାକୁ ଉଜ୍ଜୀବିତ କରି ରଖିବାର ଇଏ ଏକ ମାର୍ଗ।
ଲୋକଙ୍କର ତ ବହୁତ ମାନେ ଅଛେ, ମାନେ ଆଜି ମାନେ ପ୍ରଥମେ ଆମେ ଶୋଭାଯାତ୍ରାଟା ବି ବହୁତ ସୁନ୍ଦର କଥା, 3-4 ହଜାର ଲୋକ ହେଇଥିଲେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ ଯେ ଆପଣ ସମୟରୁ କେତେ ଦର୍ଶକ ବସିଛନ୍, ଶାନ୍ତିରେ ଦେଖୁଛନ୍। ଆଉ ଏ ମହୋତ୍ସବ ନିହାତି ପତେ ସକ୍ସେସ୍ ହେବ।
ବହୁତ ବଢ଼ିଆ ଲାଗିଲା, ବହୁତ ସମ୍ମାନ ମିଳିଲା ମୋତେ। ଏମିତି ମଞ୍ଚ ମୁଁ କେବେ ଦେଖିନିଥାଏ, ଲେକିନ୍ ଯାହା ସମ୍ମାନ ମିଳିଲା ମୋତେ ବହୁତ ଖୁସି ଲାଗିଲା। ଆଜି ପର୍ଯ୍ୟନ୍ତ କେନ୍ଠି ହେଇନି।
ହରଭଙ୍ଗା ପ୍ରଥମ ମାନେ ଉତ୍ସବରେ ଆମେ ଯୋଗ ଦେଇଛୁ। ଏଇ ଯେଉଁ ଆମେ ପ୍ରୋଗ୍ରାମ କଲୁ, ଷ୍ଟେଜ୍ ପ୍ରୋଗ୍ରାମ, ଏଇଟା ବି ଆମକୁ ଭଲ ଲାଗିଲା। ଏ ଲୋକଙ୍କର ମାନେ ସହାନୁଭୂତି ଦେଖି ଆମର ବହୁତ ମନୋନୀତ, ଆମର ଉତ୍ସାହିତ ହେଲା।
ରାଉରକେଲାରେ ଜମୁଛି ବିଶ୍ୱକପ୍ ହକି ମୁକାବିଲା। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦେଖିବାକୁ ଆସିଲେ ଜଣେ ଦର୍ଶକ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଦେଖିବାକୁ ଅବିକଳ ଚାର୍ଲି ଚାପ୍ଲିନଙ୍କ ପରି ବେଶରେ ସଜେଇ ହୋଇ ଆସିଥିଲେ ଦର୍ଶକ ଜଣକ। ଆକ୍ଟିଂ ବି କରୁଥିଲେ ଚାର୍ଲି ଚାପ୍ଲିନଙ୍କ ପରି, ଯାହା ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା।